ପରମାନନ୍ଦ ମାଧବ, ମାଧବ ନୁହଁ। ଯାହ ବଡ଼ ଭାଇ, ପବିତ୍ର ଦରବାର, ପବିତ୍ର କ୍ଷେତ୍ର, ପବିତ୍ର ରଜନୀ, ମାଙ୍କ ପ୍ରାଙ୍ଗଣ ସତ୍ୟନାରାୟଣ ପାଲା।
ହଁ, ଆଚ୍ଛା,
ଆଜି ପାଲାର ଅନ୍ତିମ ରଜନୀ ବା ଶେଷ ରାତ୍ରି।
ହଁ,
ସର୍ବାଦ ରଙ୍ଗୀ ରଙ୍ଗମତ ନାମାଲା କ୍ଷଣି ପାଲାର ପରମ୍ପରା, ପାଲାର ଐତିହ୍ୟ, ପାଲା ଚିରାଚରିତ ପନ୍ଥାକୁ ଆଖି ଆଗ ରଖି କର୍ମମୟ ଦୁନିଆରେ ପଦାର୍ପଣ କରିଛି।
କ୍ଷଣି ରଖି ରଖି ଆଚ୍ଛା, କଣ ହେଲା?
ସର୍ବପ୍ରଥମେ ବାଦ୍ୟ ସଞ୍ଚାରକୁ ଆଗେଇବା, ତାପରେ ଗନ୍ତବ୍ୟ ପଥରେ ପଥିକ ହବା।
ଆଚ୍ଛା ଆଚ୍ଛା, ହଁ,
ନାଇଁ ବଡ଼ବାପା, ଧୀର ପାଣି ପଥର କାଟେ ପୁଅ, ଟିକେ ତତଲା ଯାଉ, ପାଖେ ପାଖେ ଖାଇବୁ, ଜଲ୍ଦି ଖାଇଲେ ଜୀବଟା ଫଟୋ ଖାଇଯିବ।
ଆଚ୍ଛା, ହଁ, ଆଚ୍ଛା ଆଚ୍ଛା।
ବାବା ଗାଡ଼ି ଲଗାବ।
ବା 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 ବା।
ବାଦ୍ୟ କାହିଁକି ବନ୍ଦ ହେଲା?
ବାଦ୍ୟ ବନ୍ଦ ହବନି।
କାହିଁକି ଭଣଜା?
ଆରେ ତୁ ଭଦ୍ରକରୁ ଆସିଛୁ ପାଲା ଗାଇବା ପାଇଁ ତେଲକୋଇ।
ହଁ ଭଣଜା।
ତୁ କଣ ଡାଇରେକ୍ଟ ବସରେ ଆଇଲୁ?
ନା।
କିରେ, ଭଦ୍ରକର ବସରେ ଚଢିଲୁ, କେନ୍ଦୁଝରରେ ଓହ୍ଲେଇଲୁ।
ଓହ୍ଲେଇଲି।
କେନ୍ଦୁଝର ବସ ଚଢିଲୁ, ଫେର ତେଲକୋଇରେ ଓହ୍ଲେଇଲୁ।
ତେଲକୋଇରେ ଓହ୍ଲେଇଲି।
ବର୍ତ୍ତମାନ ଗାଡି ଚାଲିଥିଲା, କେନ୍ଦୁଝର ପାଖରେ ରହିଗଲା।
ଚାଲିଥିଲା, କାହିଁକି ରହିଲା?
ଆରେ ଝାଡ଼ା ପରିସ୍ରା ଯିବାନି।
ଓ ଟିଫିନ କଲେ, ଟିଫିନ କଲେ।
ଆଡ଼େ ଦୋ ମନବ ଗାଡି।
ଆ ଭଣଜା।
ମାମୁଁ, ଇଏ କଥାଟା ତାହା ନୁହଁ।
ଆଉ
ସର୍ବାଦ କ୍ଷୁଦ୍ର କଳାକାର ହିସାବରେ ଯେତେବେଳେ ପବିତ୍ର ଦରବାର ଦଣ୍ଡାୟମାନ ହୋଇଛେ, ପାଲାର ପରମ୍ପରା ଅନୁସାରେ ପ୍ରଭୁଙ୍କ ଦରବାର ମାଙ୍କ ପ୍ରାଙ୍ଗଣରେ ସେ ଭକ୍ତି ମାର୍ଗର ହରିବୋଲ ମାଧ୍ୟମରେ ପ୍ରଭୁକୁ ଆମନ୍ତ୍ରଣ କରିବା।
ହୋଇছে। ଆଚ୍ଛା। ହଁ, କରିବା କରିବା।
କାରଣ ପ୍ରଭୁଙ୍କର ସେ ଦିବ୍ୟ ନାମକୁ ତୁଣ୍ଡରେ ଧରିଲେ ଏ କଳି କଷରୁ ଆମେ ମାନେ ତରିବା।
ହଁ, କରିବା।
ନାଇଁ ବଡ଼ ବୋଉ, ଯା ତୁ ତ
ହଉ ହଉ ହଉ
ଯା, କଣ ମୁଣ୍ଡିଆ ବର୍ଷା ପାଗ ଦେଖି ଠିଆ ହେଇଛୁ ଆଉ।
ହଉ ହଉ ହଉ। ବୋଲ ଭାଇ, ବିଶ୍ୱବ୍ୟାପକ ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କ ଭକ୍ତି ପ୍ରୀତି ଅର୍ଥେ ବୋଲ ଆନନ୍ଦେ କବାର ଏ ହରି ହରି ବୋଲ।
ବୋଲ।
ଉତ୍କଳ ଭଗବତୀ ବୀଣାପାଣି ମା ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ, ମା ତାରିଣୀଙ୍କ ପ୍ରୀତି ଅର୍ଥେ, ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବଙ୍କ ପ୍ରୀତି ଅର୍ଥେ, ମହାପ୍ରଭୁ ଚୈତନ୍ୟ ଦେବଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ କବାର ଏ ହରି ହରି ବୋଲ।
ହଁ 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 ବୋଲ।
ଆହୁରେ କବାର ଏ ହରି ହରି।
ବୁଢା, କିରେ ଅନୁଷ୍ଠାନର ଆଜି ବିଦାୟ ରଜନୀ, କିରେ ଆସିଲା ବେଳେ ତ ଖାଦ୍ୟପେୟର ଅଭାବ କରୁନାହାନ୍ତି।
ହଁ। ନାଇଁ ନାଇଁ।
ରେ ଖାଇବା ପାଇଁ ହୋଟେଲ ବନ୍ଦୋବସ୍ତ କରୁଛନ୍ତି, ଜଳଖିଆ ପାଇଁ ଦୋକାନ ଠିକ କରୁଛନ୍ତି, ଚା ପିଇବା ପାଇଁ ଠିକ କରୁଛନ୍ତି।
ହଉ। ହଁ ହଁ।
କିରେ କାମ କଲା ମରଛ କାହିଁକି? ଯା ମାମୁଁ, ପ୍ରଭୁଙ୍କ ଦରବାର କର୍ମ ହିଁ ଭଗବାନ।
ଭଣଜା। କର୍ମାଇ ଭଗବାନ।
ଯଦି କର୍ମଟା ଠିକ ଥିବ ପ୍ରଭୁ ନିଶ୍ଚୟ ଫଳ ଫଳିବ।
ଦେବେ ଦେବେ।
ଯଦି କର୍ମଟା ଭୁଲ ହେଲା ସବୁ ଭୁଲ।
ସବୁ ଭୁଲ।
ବାବା, ପ୍ରଭୁଙ୍କ ଦରବାର ହରିବୋଲଟେ ଦେଲେ ଦୁଇ ପଦ କଥା ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହବ, ତାପରେ ଗାୟିକା ଆସିବେ, ପାଲା ପରିବେଷଣ ହବ।
ହଁ
ଏ ତମେ ଡବା ଗୁଡା ତମ ପଚାରେ କିଏ?
ହଁ।
ହଁ, ପରମାର୍ଥ ନିୟମର ସୁଧି ଦର୍ଶକ ସମ ତଥା ରୁଣ୍ଡଭୂତ ହୋଇଥିବା ମୋର ସମଧର୍ମୀ, ସମକର୍ମୀ, ସମବନ୍ଧୁ, ସମବୟସ୍କ ଭାଇ ଭଉଣୀ ସର୍ବାଦୌ ନମସ୍ତେ।
ହଁ, ରେ ଭଲରେ ଥାନ୍ତୁ ଗ୍ରାମବାସୀ ସମସ୍ତେ। ଆଜ୍ଞା ହଁ
ପ୍ରେମାନନ୍ଦ, ହୁଏତ ଓଡ଼ିଶାର ପ୍ରତ୍ୟେକ ପାଲାବାଲା ମଞ୍ଚରେ ମଞ୍ଚ ଆସିଲା ହେବା ମାତ୍ରେ ସଭାକୁ କାହିଁକି ମଥାପାତି ପ୍ରଣାମ କରନ୍ତି, ଏହାର କାରଣ କଣ?
ହଁ। ରେ ମୁଁ ଜାଣିନି ଭାବୁଛୁ ନା, କେବଳ ଡରିକି ଭୟରେ ପ୍ରଣାମ କରନ୍ତି।
ଆଚ୍ଛା ଭଣଜା, ଡରିଲା କିଏ ଭଣଜା?
ହଁ ମାମୁଁ, କାହିଁକି ପ୍ରଣାମ କରନ୍ତି ନା ସଭାରେ ଗୁଣୀ ଜ୍ଞାନ ବିଦ୍ୱାନ ମଣ୍ଡଳୀ ଥିବାରୁ, ସାଧୁ ସନ୍ଥ ଥିବାରୁ କ୍ଷୁଦ୍ର କଳାକାର ହିସାବରେ ଆମେ ମାନେ ପ୍ରଣାମଟି ବାଢ଼ନ୍ତି।
କାହିଁକି କାହିଁକି? ହଁ। ଆଚ୍ଛା। ବାଢ଼ନ୍ତି।
ନାଇଁ ହେଲାନି ରେ ପୁଅ, ସେଥିପାଇଁ କଳାକାର ପ୍ରଣାମ କରେ।
ହଁ
ହଁ ହଁ ଆଜ୍ଞା।
ପ୍ରେମା, ତା ନୁହଁ, ପବିତ୍ର ସାଂସ୍କୃତିକ ଅନୁଷ୍ଠାନ ଆଜି ହଉଛି ଉଦଯାପନ ରଜନୀ।
ଆଉ ବେଶ ବେଶ।
ଯାହା ହଉ, କ୍ଷୁଦ୍ର କଳାକାର ହିସାବରେ ମଞ୍ଚରେ ମଞ୍ଚ ଆସିନା ସର୍ବପ୍ରଥମେ ଆମ୍ଭମାନଙ୍କର ଦାୟିତ୍ୱ।
ଦାୟିତ୍ୱ।
ଏ କର୍ମକ୍ଷେତ୍ରକୁ ଆସିଛି ଯାହା ଗୁରୁଙ୍କର ଆଶୀର୍ବାଦ କର୍ମ କରିବା।
କର୍ମ କରିବା।
ହେଲେ ଠାକୁର କହିଲେ କର୍ମ କର,
କିନ୍ତୁ ଫଳ ଆଶା ରଖ ନା।
ମାନେ?
3 ଦିନ ପାଲା ଗାଅ, କିନ୍ତୁ ପଇସା ଉପରେ ନଜର କର ନା।
ଆରେ କାହିଁକି?
ଆରେ ଗୁଣଟା ଶିଖିତ ଆସିଥିଲ ଇଏ କେଉଁଝର ଜିଲ୍ଲାକୁ, 2 ରାତି ପାଲା ଗାଇତେ ପଳା ମାଗଣା ମାଗଣା।
ଆଚ୍ଛା ଆଚ୍ଛା।
ମାମୁଁ, କର୍ମ ହିଁ ଭଗବାନ।
ଭଣଜା। କର୍ମ ହିଁ ଭଗବାନ।
ବାବା, ଯେମିତି କର୍ମଟା କରିବା ସେମିତି ଫଳ ପାଇବା। ଯଦି ପାଲାଟା ଠାକୁରଙ୍କ ଦ୍ୱାରା ତେଲୁଗୁରେ 2 ରାତି ପାଲା ଭଲ ହେଇଗଲା, 10 ରାତି କଲ ହବ। ଯଦି ପାଲାଟା ଭୁଲ ହେଇଗଲା, ତମ ନମ୍ବରକୁ ନଗଉଥିବେ ନାଗୁନଥିବେ।
ଆରେ ବ୍ଲାକ୍ ଲିଷ୍ଟ ପକେଇଦେବି।
ଠିକ ଜାଣି।
ହେ, ପ୍ରେମ।
ଓ ହଁ।
କିରେ, ପାଲାର ଗୋଟେ ସମୟ ନିର୍ଦ୍ଧାରିତ ହେଇଛି।
ହଉ।
ସମୟ ଭିତରେ କାର୍ଯ୍ୟ ସାରିବାକୁ ପଡିବ। ଇଞ୍ଜିନ ଲାଗିଗଲାଣି, ଦେଖି କାର୍ଯ୍ୟ କରିବା ପାଇଁ ପଡିବ। ତେଣୁ କଳିଯୁଗରେ ମୃଦଙ୍ଗକୁ କାହିଁକି ଚୈତନ୍ୟ ମହାପ୍ରଭୁ ତିଆରି କଲେ?
ତିଆରି କଲେ, ମୃଦଙ୍ଗ ତିଆରି ହେଲା କଳିଯୁଗରେ ବଜେଇବା ନାକି।
ଆଉ ମୃଦଙ୍ଗଟା କଣ ପାଇଁ ହେଇଛି?
ଆଉ ମୃଦଙ୍ଗ ଶଙ୍ଖାରେ ଟଙ୍ଗା ହବ। କଳିଯୁଗର ଚୈତନ୍ୟ ମହାପ୍ରଭୁ ଯେତେବେଳେ ମୃଦଙ୍ଗ ତିଆରି କଲେ ସାରେ, ବଜେଇବା ପାଇଁ ନା କଣ ଟଙ୍ଗା ହବା ପାଇଁ? ମୁଁ ଜାଣିନି।
ଶାସ୍ତ୍ର କହେ ଜୀବ ଉଦ୍ଧାର କରୁଣାର୍ଥ ନିତ୍ୟାନନ୍ଦ ମହାପ୍ରଭୁ ତିରୋମୁଷ୍ଟି ଗଙ୍ଗା ମୂର୍ତ୍ତିକା ସମର୍ପୟାତୁ ଶ୍ରୀନିବାସ। ଭକ୍ତ ବାରିଯୁକ୍ତମ ତସ୍ୟ ସିଦ୍ଧ କୃତ୍ୟ ମହାମନା ଉଦିତ ଗୋଚର୍ମନ ଯୁମୁଖେନ ବାକର୍ଷଣ ନିଯୁକ୍ତି ଷୋଳ ସପ୍ତାହ ନିତାତି ଥୋଦେ ଚାଟନମ ଗୌର ଷଡ଼ାକ୍ଷର ମନ୍ତ୍ର କୁତ ଅର୍ଥ ଧୀମତା।
ପୁରା।
ଚୈତନ୍ୟ ମହାପ୍ରଭୁ ହରିନାମ ସଂକୀର୍ତ୍ତନ ପାଇଁ ଏ ମୃଦଙ୍ଗକୁ ତିଆରି କରିଥିଲେ।
ଆଜ୍ଞା।
ଶାସ୍ତ୍ର କହେ ହରିନାମ ସଂକୀର୍ତ୍ତନ ମୃଦଙ୍ଗକୁ ଛାଡ଼ିଦେଲେ ଯେକୌଣସି ଯନ୍ତ୍ର ବ୍ୟବହାର କଲେ ବହୁତ ଗୁଡାଏ ପାପ ଲାଗିବ।
କଣ? ଲାଗିବ।
ଏକମାତ୍ର ସାର ହଉଛି ମୃଦଙ୍ଗ। ତେଣୁ ହରିନାମ ସଂକୀର୍ତ୍ତନ 3 ଦିନ ହରି ଚାଲିଥିଲା।
ଚାଲିଥିଲା।
ଆଜି ହଉଛି ତାର ପୂର୍ଣ୍ଣାହୁତି। ରାତି ପାହିଲେ ଭଞ୍ଜ ନାହାନ୍ତି। ତେଣୁ କଥା କହିବା ପାଇଁ ସମୟ ନାହିଁ, ଗାଡ଼ିକି ସିଧା ଲାଇନ ଧର, କୋଉ ବାଟେ ଯାଉଛି ଦେଖିବା।